ଆଜି ଭାରତ ଆସୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ ରାଷ୍ଟ୍ରପତି ବେଜିଂରୁ ସିଧା ଚେନ୍ନାଇ ଆସିବେ। ଆଜି ଅପରାହ୍ନରେ ଜିନପିଙ୍ଗ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିବେ। ଜିନପିଙ୍ଗଙ୍କୁ ସ୍ୱାଗତ ଲାଗି ତାମିଲନାଡୁର ଚେନ୍ନାଇ ଏବଂ ମାଲାପୁରମରେ ପ୍ରସ୍ତୁତି ଚାଲିଛି। ମାଲାପୁରମରେ ଏନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଚୀନ ରାଷ୍ଟ୍ରପତିଙ୍କ ରହଣି ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ର ତଟରେ ନେଭି ଏବଂ କୋଷ୍ଟଗାର୍ଡ ପକ୍ଷରୁ ପାଟ୍ରୋଲିଂ ଜାରି ରହିଛି। ବିମାନ ବନ୍ଦରରୁ ହୋଟେଲରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଜିନପିଙ୍ଗ ଚାହା ପିଇବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସନ୍ଧ୍ୟାରେ ଉଭୟ ରାଷ୍ଟ୍ରମୁଖ୍ୟ ମାମଲାପୁରମରେ ବିଭିନ୍ନ ଐତିହ୍ୟ ଏବଂ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବେ। ଚେନ୍ନାଇରେ ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ମୁଖ୍ୟତଃ ବାଣିଜ୍ୟ, ଆତଙ୍କବାଦ ଏବଂ ସୀମା ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ସମନ୍ୱିତ ବିକାଶ ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ସମ୍ପର୍କ ବୃଦ୍ଧିକୁ ଏହି ସମ୍ମିଳନୀରେ ଗୁରୁତ୍ୱ ଦିଆଯିବ। ଏହା ବ୍ୟତୀତ ଲୋକଙ୍କ ମଧ୍ୟରେ ଯୋଗାଯୋଗ ବୃଦ୍ଧି ସହିତ ଭାରତ ଚୀନ ସୀମାରେ ଶାନ୍ତି ପ୍ରତିଷ୍ଠା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଲୋଚନା ନେଇ କୌଣସି ଏଜେଣ୍ଡା ପ୍ରସ୍ତୁତ ହୋଇନଥିବାରୁ ଆତଙ୍କବାଦ ଦମନ, ଆତଙ୍କୀଙ୍କୁ ପାଣ୍ଠି ଯୋଗାଣ ନେଇ ଦୁଇ ନେତା ଆଲୋଚନା କରିପାରନ୍ତି।
The positive effect of the Wuhan summit now is constantly unfolding. The mutual trust and friendship between the two leaders are being now extended to all the sectors.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବେଉରିଆ, ଅନେକ ପ୍ରସଙ୍ଗରେ ଆଲୋଚନା ହେବ। ବାଣିଜ୍ୟ କଥା କୁହନ୍ତୁ, ଆତଙ୍କବାଦ କଥା କୁହନ୍ତୁ, ସୀମା କଥା କୁହନ୍ତୁ, କିନ୍ତୁ ଇଏ ସବୁ ଭିତରେ ଯଦି ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ କ'ଣ, ତାହେଲେ ତାହା ହେଉଛି ସୀମା ବିବାଦ। କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ଡୋକଲାମ ବିବାଦ କେତେ ଦୂର ତୀବ୍ର ରୂପ ନେଇଥିଲା ଭାରତ ଚୀନ ଭିତରେ, କିନ୍ତୁ କୋଉଠି ନା କୋଉଠି ଏବେ ସେ ପରିସ୍ଥିତିରେ ସୁଧାର ଆସିବାରେ ଲାଗିଲାଣି।
ହଁ, ଦେଖନ୍ତୁ, ବହୁ ପ୍ରସଙ୍ଗ ଆଲୋଚନା ହବ, କିନ୍ତୁ ଏଟା ଅନୌପଚାରିକ ଉହାନରେ ପ୍ରଥମେ ହେଇଥିଲା। ଦ୍ୱିତୀୟଟି ଏଠା ଚେନ୍ନାଇରେ ହଉଛି। ଦ୍ୱିପାକ୍ଷିକ ଏବଂ ବହୁପାକ୍ଷିକ ଆନ୍ତର୍ଜାତିକ କ୍ଷେତ୍ରରେ ଯାହା ସବୁ ଘଟୁଛି, ସେଥିରେ ସେମାନେ ଦୁହେଁ ଆଲୋଚନା କରିବେ। ଦୁଇ ଜଣଙ୍କ ଭିତରେ ବେଶୀ କିଭଳି ଆସ୍ଥା ଏବଂ ବିଶ୍ୱସନୀୟତା ବୃଦ୍ଧି ପାଇବ ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ କିଭଳି ବନ୍ଧୁତ୍ୱ ସୁଦୃଢ ହବ, ଏଇଟା ହଉଛି ତାର ଲକ୍ଷ୍ୟ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମର ବିବାଦ ନାହିଁ। ସବୁ ବହୁ କ୍ଷେତ୍ରରେ ବିବାଦ ଅଛି। ସୀମା ବିବାଦ ରହିଛି, ବାଣିଜ୍ୟ କ୍ଷେତ୍ରରେ ବିବାଦ ରହିଛି, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଆମେ ବହୁତ ସମୟରେ ଭିନ୍ନ ମତ ରହିଛି। ତେଣୁ ଗୋଟିଏ ପରିବେଶ ସୃଷ୍ଟି କରି ଆଉ ସେ ସମସ୍ୟା ଗୁଡାକର ସମାଧାନ କରିବା ପାଇଁ ଇଏ ଗୋଟିଏ ସାଧାରଣ ପଦକ୍ଷେପ। ସେଥିଲାଗି କୌଣସି ଚୁକ୍ତି ଏଥିରେ ସ୍ୱାକ୍ଷର ହବ ନାହିଁ କିମ୍ବା କୌଣସି ମିଳିତ ବିବୃତ୍ତି ମଧ୍ୟ ପ୍ରକାଶ ପାଇବ ନାହିଁ। ଇଏ ଗୋଟିଏ ଆଉ ଗୋଟିଏ ପଦକ୍ଷେପ ଉହାନ ପରେ ବୋଲି ଏଇଭଳି ମୁଁ ଭାବୁଛି। କିନ୍ତୁ ମୋର ଲାଗୁଛି ବହୁ ପ୍ରସଙ୍ଗ ଆଲୋଚନା ହେବା ଭିତରେ ଭାରତର ଯୋଉ ପଦକ୍ଷେପ କାଶ୍ମୀର ଉପରେ ହେଇଛି, ସେ ମଧ୍ୟରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା ହେବ ଏବଂ ଆମର ପ୍ରଧାନମନ୍ତ୍ରୀ ଆମେ କାହିଁକି ଏ ପଦକ୍ଷେପଟା ନେଲୁ, ଏଟା ଆମର ଆଭ୍ୟନ୍ତରୀଣ ବ୍ୟାପାର ଏବଂ କୋଉ
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ପୂର୍ବରୁ ଯେତେବେଳେ ପାକିସ୍ତାନ ହଲ୍ଲା ବୋଲ ଦେଇଥିଲା ଯେ କାହିଁକି କାଶ୍ମୀରରୁ 370 ଉଠେଇଲା ଭାରତ, ଏବଂ ଅନେକ ବାର ଯେଉଁଠି ପାକିସ୍ତାନକୁ ଚୀନ ସପୋର୍ଟ କରି ଆସୁଥିଲା, ସେଥର ଏଠି ଦେଖିବାକୁ ମିଳିଲା କି ଏଥର ଚୀନ ମଧ୍ୟ ପାକିସ୍ତାନକୁ ସପୋର୍ଟ କଲା ନାହିଁ ଏବଂ ଇନଡାଇରେକ୍ଟଲି କହିଦେଲା ଯେ ଇଏ ଭାରତର ଆଭ୍ୟନ୍ତରୀଣ ବ୍ୟାପାର।
ଚୀନ ଅନୁଭବ କଲା ଯେ ସେ କ୍ଷେତ୍ରରେ ଭାରତ ପ୍ରତି ବହୁ ରାଷ୍ଟ୍ରଙ୍କର ସମର୍ଥନ ରହିଛି। କେବଳ ଚୀନ, ମାଲେସିଆ ଏବଂ ତୁର୍କୀ, ଟର୍କି, ଏଇ ତିନି ଜଣ କିଛି ଭିନ୍ନ ମତ ଦେଇଥିଲେ। ତେଣୁ ଏ ଗୋଟେ ପରିସ୍ଥିତିରେ ଚୀନ ମଧ୍ୟ ଅନୁଭବ କଲା ଯେ ତାର କୌଣସି ଯୋଉ ଷ୍ଟାଣ୍ଡ ନେଇଥିଲା ସେ ପାକିସ୍ତାନ କାଶ୍ମୀର ଉପରେ, ସେଥିରେ କିଛି ପରିବର୍ତ୍ତନ କରିବା ରହିଛି। ଯଦିଓ ସେମାନଙ୍କର ନିଶ୍ଚିତ ଭାବରେ ସହାନୁଭୂତି ରହିଛି ପାକିସ୍ତାନ ପ୍ରତି, କିନ୍ତୁ ଆନ୍ତର୍ଜାତିକ କ୍ଷେତ୍ରରେ ନିଜର ଭାବମୂର୍ତ୍ତି ଏବଂ ଏହି ପ୍ରସଙ୍ଗରେ ସେମାନେ ଦେଖିଲେ ଯେ ସିଏ ପାକିସ୍ତାନ ଏକଘରିଆ ହେଇଯାଇଛି, ତେଣୁ ତାକୁ ବହୁ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିବା ଅସମ୍ଭବ ହୋଇପଡିଛି। ତେଣୁ ସେମାନେ ତାଙ୍କର ମତ ବଦଳେଇଛନ୍ତି ଏବଂ ସେଇ ଅନୁଯାୟୀ ଗୋଟେ ସେମାନେ ବକ୍ତବ୍ୟ ମଧ୍ୟ ରଖିଛନ୍ତି।
ଏବଂ ଶ୍ରୀଯୁକ୍ତ ବେଉରିଆ, ଚୀନ ଏହା ମଧ୍ୟ ଭୁଲି ଯାଉନଥିବ ଯେ ସବୁଠୁ ଅଧିକ ଯଦି ବ୍ୟବସାୟ କେଉଁଠି କରୁଥାଏ, ଆମେରିକା ଏବଂ ଭାରତରେ ହିଁ ଚାଇନା କରୁଛି।
ନା, କିନ୍ତୁ ଭାରତ ଉପରେ ଯୋଉ ତାର ବାଣିଜ୍ୟ ରହିଛି, ସେଥିପ୍ରତି ସେଟା ଯେ ଗୋଟେ ତାଙ୍କ ପାଇଁ ଗୋଟେ ଭୟ ସୃଷ୍ଟି କରିବ, ଏକଥା ମୁଁ ଭାବୁନି। କାହିଁକିନା ସେମାନେ ଏଭଳି ଗୋଟିଏ ଅର୍ଥନୈତିକ ପରିସ୍ଥିତିରେ ଅଛନ୍ତି ଏବଂ ତାଙ୍କ ବାଣିଜ୍ୟ ଏଭଳି ଗୋଟେ ପରିସ୍ଥିତିରେ ଅଛି, ଯଦି ତାଙ୍କର କୌଣସି ଆମେରିକା ସହିତ ବୁଝାମଣା ହୋଇଗଲା, ସେ ନିଶ୍ଚିତ ଭାବରେ ଏଟାକୁ ଏତେ ଇମ୍ପୋର୍ଟାନ୍ସ ଦେବେ ନାହିଁ। କିନ୍ତୁ ଯେହେତୁ ବାଣିଜ୍ୟରେ ତାଙ୍କର ଆୟ ହଉଛି। ତେଣୁ ନିଶ୍ଚିତ ଭାବରେ ସେମାନେ ଭାରତକୁ
ଏବଂ ଅନ୍ୟପଟେ ଶ୍ରୀଯୁକ୍ତ ବେଉରିଆ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭାରତ ଶକ୍ତିଶାଳୀ ହେଉଛି ଏବଂ କୋଉଠି ନା କୋଉଠି ସେ ଶକ୍ତିକୁ ଚାଇନା ମଧ୍ୟ ଅନୁଭବ କରିଛି ଏବଂ ଯୋଉଥିପାଇଁ କହିଲା ଯେ 370 ଘଟଣାରେ ଖାସ କରି ସେ କୌଣସି ପ୍ରକାର ହସ୍ତକ୍ଷେପ କରିବ ନାହିଁ, ପାକିସ୍ତାନକୁ ସମର୍ଥନ ଦେବ ନାହିଁ, ସହାନୁଭୂତି ଥାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଆଲୋଚନା କରିବା ପାଇଁ।